ପିଲାମାନେ, ମୁଁ କାଲିଠାରୁ ଖୋଜୁଛି କୌଣସି ବି ଇନଫର୍ମେସନ୍ ଆସିବ ବୋଲି। ତେଣୁ ମୁଁ ମାନେ ଟିଭିର ନ୍ୟୁଜ୍ ଗୁଡ଼ିକ ଏବଂ ପ୍ରତ୍ୟେକଟି ସାଇଟ୍ ଦେଖିକିରି ଏବଂ ଆଜି ସକାଳୁ ମଧ୍ୟ ମୁଁ ଖୋଜୁଛି ଯେ କେଉଁଠି ଗୋଟେ ଇନଫର୍ମେସନ୍ ମିଳିବ ଯେ ଆଜି ରେଜଲ୍ଟ ବାହାରିବ ବୋଲି। ସେମିତି କୌଣସି ଇନଫର୍ମେସନ୍ ନାହିଁ। ପ୍ରତ୍ୟେକଟି ନ୍ୟୁଜ୍ ପେପର୍ ବି ମାନେ ଖୋଜିଦେଲି, ପ୍ରତ୍ୟେକଟି ମାନେ ଟିଭି, ଟ୍ୱିଟର ଏଗୁଡ଼ିକ ସବୁ ଖୋଜିଦେଲି। ଦେଖନ୍ତୁ, Council of Higher Secondary Education Odisha, ଏଇଠି ମଧ୍ୟ କୌଣସି ଯଦି ନୋଟିଫିକେସନ୍ ଆସିଥିବ ବୋଲି ମୁଁ ଭାବିଲି ଏବଂ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ କିମ୍ବା କୌଣସି ସେମିତି କୌଣସି କିଛି ଆସି ନାହିଁ। ତାପରେ ଦେଖିଲି ଯେ ଓଡ଼ିଶା ଯଦି ଆମେ ଏଇଟାକୁ ଭ୍ୟୁ ରେଜଲ୍ଟସକୁ ଯାଉଛେ, ଯେଉଁ ଭ୍ୟୁ ରେଜଲ୍ଟକୁ ଗଲେ ମଧ୍ୟ ଏଇ ସର୍ଭର ଏରର ଦେଖାଉଛି, ଅର୍ଥାତ୍ ସର୍ଭର ବିଜି ଅଛି, ସାର୍ଟିଫିକେଟ୍ ସବୁ ମାନେ ତୁମର ମାର୍କସିଟ୍ ସବୁ ଲୋଡ଼୍ ହେଉଛି, ତେଣୁ ଏଇଟା ସର୍ଭର ଏରର ଦେଖାଉଛି ପିଲାମାନେ। ତେଣୁ ଆଉ ଦେଖିଲି, ମୁଁ କହିଲି ନ୍ୟୁଜ୍ ପେପର ଗୁଡ଼ିକ ଦେଖିବା। ସମ୍ବାଦ ନ୍ୟୁଜ୍ ପେପର ମଧ୍ୟ ମୁଁ ତୁମକୁ ମାନେ ଗୋଟିଏ ପରେ ଗୋଟିଏ ମାନେ ପେଜ୍ ୱାଇଜ୍ ମୁଁ ଦେଖିଲି, କିନ୍ତୁ କୌଣସି ମାନେ ଖବର ମିଳିଲା ନାହିଁ। ପ୍ରମେୟ ମଧ୍ୟ ମୁଁ ଯାଇଥିଲି ପ୍ରମେୟକୁ ଏବଂ ପ୍ରମେୟ ନ୍ୟୁଜ୍ ପେପର ମଧ୍ୟ ମୁଁ ଖୋଜିକି ଦେଖିଲି, ପ୍ରତ୍ୟେକଟି ପେଜ୍ ଦେଖିଲି, କୌଣସି ସେମିତି ଖବର ନାହିଁ। ସମସ୍ତେ ନିର୍ବାଚନରେ ବ୍ୟସ୍ତ, ନିର୍ବାଚନ, ନିର୍ବାଚନ, ନିର୍ବାଚନ। କିନ୍ତୁ ଏ ଯେଉଁ ଭୁବନେଶ୍ୱର, ମୁଁ ମଧ୍ୟ ସମାଜ ପେପର ମଧ୍ୟ ଦେଖିଲି ଯେ ସମାଜ ପେପରରେ କିଛି ବାହାରିଥିବ କି, କିନ୍ତୁ କୌଣସି ପ୍ରକାର ସେ ଯେଉଁ ସିଏଚ୍ଏସ୍ସିର ରେଜଲ୍ଟ କଥା କିମ୍ବା ବିଏସ୍ସିର ରେଜଲ୍ଟ କଥା କୌଣସି ବାହାରି ନାହିଁ। ତାପରେ ମୁଁ ଦେଖିଲି ଓଡ଼ିଶା ରିପୋର୍ଟର, ଓଡ଼ିଶା ଟିଭି ରିପୋର୍ଟରରେ କିଛି ବାହାରିଥିବ କି। ଏଠି ସିବିଏସ୍ଇ ଯେଉଁ ରେଜଲ୍ଟ ଆନାଉନ୍ସ ହେଇଥିଲା, ସେ ରେଜଲ୍ଟ ଉପରେ ବହୁତ ଗୁଡ଼ିଏ ଜିନିଷ ବାହାରିଛି, କିନ୍ତୁ ସିବିଏସ୍ଇ ରେଜଲ୍ଟ ଛଡ଼ା ଆଉ କୌଣସି ସିଏଚ୍ଏସ୍ସି ରେଜଲ୍ଟ କିମ୍ବା BSE result, Board of Secondary Education result କଥା କିଛି ବାହାରି ନାହିଁ। ଏଜୁକେସନ୍କୁ ମୁଁ ଗଲି, ଏଜୁକେସନ୍ରେ ମଧ୍ୟ କୌଣସି ସେଇଭଳି କିଛି ସିଏଚ୍ଏସ୍ସିର ବାହାରି ନାହିଁ। ଏଇଠି ଟ୍ୱିଟରକୁ ଗଲି, ଟ୍ୱିଟରରେ ଯେଉଁ Department of School and Mass Education, କାହିଁକିନା ଆମର ସିଏଚ୍ଏସ୍ସି କେଉଁ କାହା ଅଣ୍ଡରରେ ଆସୁଛି? ତେଣୁ Department of School and Mass Education ନାଇଁ କି, ତ ତା ଅଣ୍ଡରରେ ଆସୁଛି। ତାର ସେଇଠି ଦେଖିଲି ଯେ ପ୍ରକୃତରେ କୌଣସି ଇନଫର୍ମେସନ୍ ଟ୍ୱିଟରରେ ବାହାରିଛି କି, କିନ୍ତୁ ସେ ଯେଉଁ ଆଚିଭମେଣ୍ଟ ଗୁଡ଼ିକ ସ୍କୁଲ ମାନେ ଓଏଭିର ଟିଜିଟି, ପିଜିଟି ଏଗୁଡ଼ିକ, ଗ୍ରୀଷ୍ମ ଛୁଟି ଏଗୁଡ଼ିକ ସବୁ ବାହାରିଛି, କିନ୍ତୁ କୌଣସି ଇନଫର୍ମେସନ୍ ନାହିଁ ରେଜଲ୍ଟ ବାହାରିବାର। ତେଣୁ ପିଲାମାନଙ୍କର ଟ୍ୱିଟ୍ ମଧ୍ୟ ମୁଁ ଦେଖିପାରିଲିନି, କୌଣସି ପିଲା ଯଦି ଟ୍ୱିଟ୍ କରିଛନ୍ତି କି କ'ଣ, କିନ୍ତୁ କୌଣସି ଟ୍ୱିଟ୍ ଦେଖିପାରିଲି ନାହିଁ। କିନ୍ତୁ ଯଦି ଗୁଗୁଲରେ ସର୍ଚ୍ଚ କଲି, ଗୁଗୁଲରେ ଏଇ ଜିନିଷଟି ଦେଖାଉଛି। ଗୁଗୁଲରେ ଦେଖ ଯେ କ'ଣ ନା 15th ମେରେ Odisha CHSE 12th results are expected to be declared on 15th May। ଏଇଟା ଗୋଟିଏ ୱେବସାଇଟ୍ ଲେଖିଛି, ଯେଉଁ ୱେବସାଇଟ୍ କି ଅଛି, ଏଇଟା ଗୋଟେ ୱେବସାଇଟ୍ ଲେଖିଛି। ସେ ୱେବସାଇଟ୍କୁ କ୍ଲିକ୍ କଲା ପରେ ଜଣାପଡ଼ିଲା ଯେ ସିଏ ବି ପୁଣି ନେକ୍ସଟ ସେଣ୍ଟେନ୍ସ ଲେଖିଛନ୍ତି ଯେ "But this is only a suggestion, this is only a suggestion." ତେଣୁ ଆମେ ଜାଣିପାରୁନୁ ପ୍ରକୃତରେ ଆଜି 15 ତାରିଖ ବାହାରିବ ନା ନାହିଁ। ତଥାପି ଅପେକ୍ଷା ତ କରିବା, କାହିଁକିନା ବିନା ନୋଟିସ୍ରେ ଯଦି 13 ତାରିଖ ବାହାରି ପାରୁଛି ସିବିଏସ୍ଇ ରେଜଲ୍ଟ, ସିଏଚ୍ଏସ୍ସିର କାହିଁକି ରେଜଲ୍ଟ ବାହାରିବନି, ଯେଉଁଟାକି ଆମର କଣ୍ଟ୍ରୋଲର କହିଥିଲେ, ଆମର ଏକ୍ଜାମ୍ କଣ୍ଟ୍ରୋଲର କହିଥିଲେ ନାଇଁ କି? CHSE result 2024 Kanak news, okay. ସେଠି ପିଲାମାନେ ଆସିଥିଲା, ଯେଉଁଟାକି ମୁଁ ଦେଖୁଥିଲି ମୋ ମେ 15 ସୁଦ୍ଧା +2 ପରୀକ୍ଷା ଫଳ ଦେଖିପାରୁଛ ତ? ତ ଏଇଠି ଦେଖ ପିଲାମାନେ, ମେ 15 ସୁଦ୍ଧା ପରୀକ୍ଷା ଫଳ ନାଇଁ କି?
ପରୀକ୍ଷା ଖାତା ଦେଖିବା ପାଇଁ ନିୟୋଜିତ ହେବେ 15,000।
ଏବଂ ଏଇଠି ଦେଖ।
ମେ 15 ଭିତରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଗୋଟିଏ ଦିନରେ ବାହାରିବ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଆଉ ଧନ୍ଦାମୂଳକ ପରୀକ୍ଷା ଫଳ। ମାର୍ଚ୍ଚ 20ରେ ପରୀକ୍ଷା ସରୁଥିବା ବେଳେ ମାର୍ଚ୍ଚ 22ରୁ ଆରମ୍ଭ ହେବ ଖାତା ଦେଖା। ମାର୍ଚ୍ଚ 22ରୁ ଏପ୍ରିଲ 2, ଏପ୍ରିଲ 4ରୁ ଏପ୍ରିଲ 15 ଯାଏଁ ଦୁଇଟି ଫେଜ୍ରେ ବା ଦୁଇଟି ପର୍ଯ୍ୟାୟରେ ଖାତା ଦେଖାଯିବ। ପରୀକ୍ଷା ଖାତା ଦେଖିବା ପାଇଁ ନିୟୋଜିତ ହେବେ 15,000 ଶିକ୍ଷକ। ମେ 15 ଭିତରେ ଫଳ ପ୍ରକାଶ ହେବା ନେଇ ସୂଚନା ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ।
ନାଇଁ କି? ତ ଏଇ ଯେଉଁ 15 ପୂର୍ବରୁ ବାହାରିବ ବୋଲି ଦୁଇଟା ପର୍ଯ୍ୟାୟରେ ଖାତା ଦେଖାହେବ, ସେଟା ବି ଆମେ ଜାଣିଥିଲୁ, ନାଇଁ କି? ଏବଂ ମାର୍ଚ୍ଚ 22ରୁ 4 ଏପ୍ରିଲ, ଏପ୍ରିଲ 4ରୁ ଏପ୍ରିଲ 15, ନାଇଁ କି, ଖାତା ଦେଖିବେ 15,000 ପରୀକ୍ଷକ 15 ସୁଦ୍ଧା। ଏଠି ଦେଖିବ, ମେ 15 ସୁଦ୍ଧା +2 ରେଜଲ୍ଟ, ଏଇଟା ଅଲରେଡ଼ି କହିଥିଲେ CHSE ର CHSEର ଯେଉଁମାନେ CHSEର ଏକ୍ଜାମ୍
ମେ 15 ଭିତରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଗୋଟିଏ ଦିନରେ ଯୁକ୍ତ ଦୁଇର କଳା, ବାଣିଜ୍ୟ, ବିଜ୍ଞାନ ଆଉ ଧନ୍ଦାମୂଳକ ପରୀକ୍ଷାର ଫଳ ପ୍ରକାଶ ପାଇବ। ମାର୍ଚ୍ଚ 20ରେ ପରୀକ୍ଷା ସରୁଛି। ମାର୍ଚ୍ଚ 22ରୁ ଖାତା ଦେଖା ଆରମ୍ଭ ହେବ।
ପ୍ରକାଶ ପାଇବା ପ୍ଲସ୍ ଟୁ ରେଜଲ୍ଟ।
ଦୁଇଟି ପର୍ଯ୍ୟାୟରେ ମାର୍ଚ୍ଚ 22ରୁ ଏପ୍ରିଲ 2 ଏବଂ ଏପ୍ରିଲ 4ରୁ ଏପ୍ରିଲ 15, ଏମିତି ଦୁଇଟି ପର୍ଯ୍ୟାୟରେ ଖାତା ଦେଖାଯିବ।
11:30 ବେଳକୁ ଆଶା କରିବା ମୁଁ
ପରୀକ୍ଷା ଖାତା ଦେଖିବା ପାଇଁ 15,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହେବେ।
ଆଶା କରିବା
ମେ 15 ଭିତରେ ଫଳ ପ୍ରକାଶ ପାଇବ। ଏନେଇ ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ ସୂଚନା ଦେଇଛନ୍ତି।
ମାନେ OTV ମାଧ୍ୟମରେ ଛାଡ଼ିବ CHSE, ଆମେ ଅପେକ୍ଷା କରିବା। ଠିକ୍ ଅଛି, ରହିଲି ପିଲାମାନେ। ତେଣୁ କୌଣସି ବି ଖବର ଯଦି ତମ ଆଡ଼ୁ ଆସେ କିମ୍ବା ମୋ ଆଡ଼ୁ ଆସେ, ତୁରନ୍ତ ଆମେ ପ୍ରକାଶ କରିବା, ଯାହାଫଳରେ ସମସ୍ତେ ଖବର ପାଇବେ, କାହିଁକିନା ରେଜଲ୍ଟ ବହୁତ important. Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।